ସାଧାରଣତଃ ବିବାହରେ ଅନେକ ଟଙ୍କା ଖର୍ଚ୍ଚ ହୋଇଥାଏ। ଅତିଥିମାନଙ୍କର ରହଣିଠାରୁ ଆରମ୍ଭ କରି ଖାଦ୍ୟପେୟ, ବରକନ୍ୟାଙ୍କ ପୋଷାକ, ସାଜସଜ୍ଜା, ବିବାହ ମଣ୍ଡପ, ଦାମୀ ଉପହାର ଆଦିରେ ଅଭିଭାବକମାନଙ୍କୁ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ହେଲେ ଏମିତି ବିବାହ ଦେଖିଛନ୍ତି କି, ଯାହା ପଛରେ ପ୍ରାୟ ୫୦୦ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି? ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏହା କୌଣସି ଫିଲ୍ମରେ କି ରାଜପ୍ରସାଦରେ ନୁହେଁ, ବରଂ ଜଣେ ସାଧାରଣ ଲୋକଙ୍କ ଘରେ ଦେଖିବାକୁ ମିଳିଛି। ଆମେରିକୀୟ ରାଜ୍ୟ ଦକ୍ଷିଣ ଫ୍ଲୋରିଡାରେ ଏକ କାର ଡିଲରସିପ୍ କମ୍ପାନୀର ଉତ୍ତରାଧିକାରୀ ମ୍ୟାଡଲାଇନ୍ ବ୍ରାକ୍ୱେଙ୍କ ଘରେ ଏଭଳି ଦାମୀ ବିବାହ ହୋଇଛି, ଯାହାକୁ ନେଇ ଏହି ବିବାହ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମ୍ୟାଡଲାଇନ୍ ତାଙ୍କ ବୟଫ୍ରେଣ୍ଡ ଜ୍ୟାକବ ଲାଗ୍ରେନଙ୍କ ସହିତ ବିବାହ କରିବା ଲାଗି ପ୍ୟାରିସରେ 5 ଦିନର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବିବାହରେ ମୋଟ 58 ମିଲିୟନ ଡଲାର ବା ପ୍ରାୟ ୫ଶହ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହା ଅନ୍ତର୍ଗତ ଅତିଥିମାନଙ୍କ ରହିବା ପାଇଁ ଯେଉଁ ପ୍ୟାଲେସର ବ୍ୟବସ୍ଥା କରାଯାଇଛି, ତାହାର ଗୋଟିଏ ରାତିର ଭଡ଼ା 2 ଲକ୍ଷରୁ 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ। ଏହା ସହିତ ଦାମୀ ଡ୍ରେସ୍, ଦାମୀ ସାଜସଜ୍ଜା, ଦାମୀ ମଣ୍ଡପ ଆଦିର ମଧ୍ୟ ବ୍ୟବସ୍ଥା କରାଯାଇଛି। ମ୍ୟାଡଲାଇନ୍ ତାଙ୍କ ବିବାହ ସମ୍ପର୍କରେ ସୋସିଆଲ ମିଡିଆରେ ସେୟାର କରିବା ସହିତ ବିବାହର ଫଟୋ, ଭିଡିଓକୁ ପୋଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। ତାଙ୍କ ବିବାହ ଏକ ବିଳାସପୂର୍ଣ୍ଣ ଷ୍ଟୋରରେ ହୋଇଥିବା ବେଳେ ଏଠାରେ ଥିବା ଲୋକଙ୍କୁ ଦାମୀ ସାମ୍ପେନ୍ ସହିତ ସ୍ୱାଦିଷ୍ଟ ଖାଦ୍ୟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।